ଯିଏ ହନୁମାନ ବେଶଧାରୀ, ଯିଏ ସବୁବେଳେ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରନ୍ତି, ହନୁମାନ ହେଇକି ଆସନ୍ତି। ତ ଆଜି ଆପଣ ଦେଖୁଛନ୍ତି ଏ ପରିକ୍ରମା ମାର୍ଗ, ଦିବ୍ୟ ଅନୁଭୂତି। ଭକ୍ତମାନେ ସମସ୍ତେ ଅପେକ୍ଷା କରିଥିଲେ ଏ ପ୍ରକଳ୍ପ କିଭଳି ଭାବରେ ଉଦ୍ଘାଟନ ହେବ।
ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦାରବିନ୍ଦରେ ଏ ଅକିଞ୍ଚନ ତୁଚ୍ଛ ସେବକର ଅନନ୍ତ କୋଟି ଦଣ୍ଡବତ ଆଜ୍ଞା। ଆଜ୍ଞା, ମୁଁ କ'ଣ କହିବି, ଏ ପରିବେଶକୁ ଆଜି ସମଗ୍ର ବିଶ୍ୱ ଆଜି ଅନେଇ ରହିଛନ୍ତି। ଏ ଯେଉଁ ପରିବେଶ ଯେଉଁ ଲାଗୁଛି, ଆପଣ ଦେଖୁଥିବେ, ଆଗରୁ ଆସିଛି, ଆପଣ ବି ଆସିଛନ୍ତି, ମୁଁ ବି ଏଠି ଶ୍ରୀକ୍ଷେତ୍ର ପୁରୀରେ ଛୋଟବେଳୁ ଚଳୁଛି, ବସୁଛି। ତେଣୁକରି ଚତୁର୍ପାର୍ଶ୍ୱରେ ଯେଉଁଭଳି ଅଳିଆ ଆବର୍ଜନା, ଯେଉଁଭଳି କୋଠା ବାଡ଼ି ବିଲ୍ଡିଂ ଥିଲା, ଏଠି ବି ଛିଡ଼ା ହେବାକୁ ଜାଗା ନଥିଲା। ଏଇଠି ବି ଠେଲା ଗାଡ଼ି, ଏଇଠି ବି ପରିବା ସବୁ ଥିଲା। ଆଜିର ଏଇ ଯେଉଁ ପରିକ୍ରମା ମାର୍ଗ ପ୍ରକଳ୍ପ ଆମର ଓଡ଼ିଶା ସରକାର ବା ନବୀନ ବାବୁ ଏବଂ ଆମର ସମସ୍ତ ଛତିଶା ନିଯୋଗ ତରଫରୁ, ଭକ୍ତମାନଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ିକି ନିଶ୍ଚିନ୍ତ ଭାବରେ ଏକ ଖୋରାକ ଯୋଗାଇବ ଏବଂ ନିଶ୍ଚିନ୍ତ ଭାବେ ଆଗାମୀ ପିଢ଼ି ଏହା ମନେ ରଖିବ। ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିବା ପୂର୍ବରୁ ଏଇ ଯେଉଁ ବେଢ଼ା, ତାଙ୍କୁ ଯେଉଁ ପରିକ୍ରମା ବେଢ଼ା ସେ ଦର୍ଶନ କରିବା। ଦେଖନ୍ତୁ, ବିସ୍ତାର ଭାବେ ଚାରିପାର୍ଶ୍ୱରେ ଫୁଲ ଗଛ, ଚାରିପାର୍ଶ୍ୱରେ ବେଢ଼ା, ହରିନାମ ସଂକୀର୍ତ୍ତନ ସହସ୍ର ସଂଖ୍ୟାରେ ମଧ୍ୟ ଆରାମର ସହିତ ଗିନି ବଜାଇକି ଯାଇପାରିବେ। ଏ ଅକିଞ୍ଚନତା ତା ହୃଦୟର ସହିତ ବି ଏ ଦେଖନ୍ତୁ, ଗିନି ମୋ ପକେଟରେ ଧରିକି ମୁଁ ବୁଲେ। ଆଜି ସ୍ୱତଃପ୍ରବୃତ୍ତ ଏଇ ଯେଉଁ ପରିକ୍ରମା ମାଳକୁ ଦେଖିକିରି ଆଜି ସ୍ୱତଃପ୍ରବୃତ୍ତ ବାହାରି ଯାଉଛି। ମହାପ୍ରଭୁ କହିଲେ, ଓ ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନ ଦଦୁ ଲାଳ, ଜୟ ଜୟ ଦେବ ହରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଙ୍କର ଦେବ, ରାଜାଙ୍କର ରାଜାଧୀଶର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏ ଆଗାମୀ ଯେଉଁ 2024, ଦେଖନ୍ତୁ ଆଜ୍ଞା, ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା ପ୍ରକଳ୍ପ ଉଦ୍ଘାଟନ, ସେପଟେ ସମଗ୍ର ବିଶ୍ୱସ୍ତରୀୟ ପ୍ରଭୁ ଶ୍ରୀରାମ ଲାଲାଙ୍କର ଆଗମନ, ସେପଟେ ମଧ୍ୟ 22 ତାରିଖରେ ପ୍ରତିଷ୍ଠା। ଏହିସବୁ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ବିସ୍ତାର ଭାବରେ ଦର୍ଶନ କରନ୍ତୁ ଏବଂ ଆଗନ୍ତୁକ 17 ତାରିଖ ଆପଣମାନେ ଅନେକ ସଂଖ୍ୟାରେ ଯୋଗଦାନ ଦେଇ ଏ ଜଗନ୍ନାଥ ମହାପ୍ରଭୁଙ୍କର କୃପାପାତ୍ର ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଏସବୁ କାର୍ଯ୍ୟକ୍ରମରେ ଆଜ୍ଞା ବାଧା ବିଘ୍ନ କୌଣସି ଜାଗାରେ ଦ୍ୱନ୍ଦ୍ୱ ସୃଷ୍ଟି କଲେ ମହାପ୍ରଭୁ ଜଗନ୍ନାଥଙ୍କର ଅକଲ୍ୟାଣ ହେବ ଆମମାନଙ୍କର। ଏଥି ଭିତରେ ଆମେ ଦେଖୁଛେ ମହାପ୍ରଭୁ କେତେ ଆମର ଆପଦ ବିପଦ, ଫନି, ବାତ୍ୟା, ଝଡ଼ି ସମସ୍ତରୁ ଆମକୁ ରକ୍ଷା କରିଛନ୍ତି। ଆମେ ତାଙ୍କ ମନ୍ଦିର ଆଗରେ ଛିଡ଼ା ହେଉଛେ, ଦର୍ଶନ କରୁଛେ। ଆହା, କି ଦିବ୍ୟ ରୂପ ସୁନ୍ଦର! ଦେଖନ୍ତୁ, ମଠମାନେ ଦେଖାଯାଉନଥିଲେ ବାହାରକୁ। କେଉଁ ମଠ ବଡ଼ ଛତା, କେଉଁ ମଠ ମଙ୍ଗୁ ମଠ, କେଉଁ ମଠ ନଙ୍ଗୁଳି ମଠ, ଭକ୍ତ ଜାଣିପାରୁନଥିଲେ। ଦେଖନ୍ତୁ କିଭଳି ଫୁଲରେ ସଜା ହେଇଛି ଯଜ୍ଞ ମଣ୍ଡପ। ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟ ଏହା ଦେଖାଯାଉଛି। ନିଶ୍ଚିନ୍ତ ଭାବରେ ଏ ସ୍ୱାଗତ ଯୋଗ୍ୟ, ଏ ଅକିଞ୍ଚନ।
ସମର୍ପଣ ଭାବ ଆସୁଛି ନା ନାହିଁ? ଆପଣ ସବୁବେଳେ ହନୁମାନ ବେଶରେ ନାଚନ୍ତି।
ମୁଁ ନିଶ୍ଚିନ୍ତ କହିଲି, ମୁଁ ତ ଏକରେ ସମର୍ପଣ ଭାବ, କାରଣ ହନୁମନ୍ତ ମହାରାଜ ହେଉଛନ୍ତି ଏକ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ମହାପ୍ରଭୁ ହନୁମାନ ମହାରାଜଙ୍କର ସଦାସର୍ବଦା ନମନ, ପ୍ରଣାମ, ଦଣ୍ଡବତ। ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।